ସାମୁଦ୍ରିକ ବାତ୍ୟା ଦାନା ଆସିଲା, ଚାଲିଗଲା। ବ୍ରହ୍ମଗିରି ଅଞ୍ଚଳରେ ଯଦିଓ କୌଣସି ତାଣ୍ଡବ ରଚିନାହିଁ, ତଥାପି ତାର ପ୍ରଭାବରେ ଶହ ଶହ ଚାଷୀଙ୍କର ଦାନା ପାଣି ବୁଡ଼ାଇ ଦେଇଛି। ଦୁଇଦିନିଆ ଲଗାଣ ବର୍ଷା ଫଳରେ ପାଚିଲା ଧାନ କ୍ଷେତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଛି। ଧାନ ସବୁ ପାଣିରେ ପଡ଼ି ଗଜା ହେବା ଆରମ୍ଭ କଲାଣି। ଆଉ ମାତ୍ର ଦିନ କେଇଟା ପରେ ଚାଷୀ ଜମିରୁ ତାର ସୁନାର ଫସଲ ଅମଳ କରିଥାନ୍ତା। ଭଲ ଦୁଇ ପଇସା ପାଇବାର ଲକ୍ଷ୍ୟ ରଖିଥିଲା ଚାଷୀ, ମାତ୍ର ସବୁ କିଛି ଉଜାଡ଼ି ଦେଇଛି ଦାନା। ଚାଷୀ ତାର ଫସଲ କ୍ଷେତକୁ ଦେଖି ଭାଙ୍ଗି ପଡ଼ିଛି। କେମିତି ପିଲା ପରିବାର ପାଳିବା, ବର୍ଷ ତମାମ କ'ଣ କହିବ, କେମିତି ବ୍ୟାଙ୍କ ଓ ସାହୁକାର ଋଣ ଶୁଝିବ, ତାକୁ ନେଇ ସେ ଚିନ୍ତାରେ। ଅନ୍ୟପଟେ ରବି ଚାଷ ପାଇଁ ରେବଣାର କମାଡ଼। ଗହୀର ଓ ନୂଆ ଗହୀର ପୁରା ବ୍ରହ୍ମଗିରି ଅଞ୍ଚଳକୁ ବିହନ ଯୋଗାଇଥାଏ। ବିହନ ଅଭାବ ସୃଷ୍ଟି ହେବା ସହିତ ରବି ଚାଷ ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ସୃଷ୍ଟି ହୋଇଛି। ଚାଷୀମାନେ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଦାବି କରିଛନ୍ତି।
ଜୋତା ପିନ୍ଧୁଛୁ, ଜୋତାଟା ଉଠିବନି।
ଆସ ଆସ।
ସବୁ ପତ୍ର ଗଜା ବାହାରି ପଡ଼ିଲେଣି। ଚାଷୀ କୂଳ କ'ଣ କରିବେ? ଏମିତି ଅବସ୍ଥା, ସରକାର ଯଦି ସାହାଯ୍ୟ ନ କରିବେ।
ଗୋଡ଼ କଟିବ ବାବୁ। ଆଗରେ ଜାଗା ଅଛି ବା। ଗଜାଟା ଦେଖଉନୁ, ଗଜାଟା ଦେଖା ଏଇଠି ଦେଖା ବାପା, ଏ ପୁଅ ଗଜା।
ଭଲ ଗଜା ତାକୁ ଧରିକି ସିନା ହେଇଥାନ୍ତା, ବଡ଼ ବଡ଼ ବାହାରି ପଡ଼ିଥିଲା।
ଏଇଥିରେ ତ ଆଜି ଭିତରେ ପଟେ ସବୁ ଅଛି, ସେଥିରେ ଏଇଥିରେ କଣ ଗଜା ନାହିଁ, ପୁରା ଗଜା।